ଆଏଜ୍ ବେଲବୁଡା 6 ବଜେ ନୁ ସକାଳ 6 ବଜେ ତକ୍ ପେଟ୍ରୋଲ୍ ପମ୍ପ ବନ୍ଦ ରହିବ। ପେଟ୍ରୋଲିୟମ ଡିଲର ଆସୋସିଏସନ ତରଫନୁ ଇ ବାବଦେ ଗୋଟେ ପ୍ରତିବାଦ କରାଯାଇଛି। ଇ ପ୍ରତିବାଦ ନେ ସେମାନେ କାଣା କହୁଛନ୍ ଶୁନମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦାବି ରହିଛି ଯେ ଡିଲରମାନଙ୍କର ଯେଉଁ କମିଶନ କମ୍ପାନୀ ଦେଉଛି, ସେଇ କମିଶନର ବଢ଼େଇବା ପାଇଁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା। ଆମକୁ ଅଲଗା କିଛି ମିଳୁନି। ଆମେ ଯେଉଁଟା ବି ଆମର ଯାହା ବି ଖର୍ଚ୍ଚ ପମ୍ପ ଫମ୍ପର ଅଛି, ସବୁ ଆମକୁ ଡିଲର କମିଶନ ଆମେ ଯାହା ପାଉ ତା ଉପରେ ଆମେ ଇଏ ଦେଉ। ଯେଉଁ ହିସାବରେ ଦରଦାମ ବଢ଼ି ଚାଲିଛି, ସବୁ ହେଉଛି, ସେଇ ହିସାବରେ ଆମକୁ କମିଶନରେ ମେକଅପ୍ କରିବା ବଡ଼ କଷ୍ଟ ହେଇଯାଉଛି। ବର୍ତ୍ତମାନ ଯେଉଁ 9 ଟଙ୍କା 31 ପଇସା ପେଟ୍ରୋଲରେ ଆଉ ଡିଜେଲରେ କମିଗଲା 7 ଟଙ୍କା 49 ପଇସା, ତ ଆମକୁ ବହୁତ ଲସ୍ କରିବାକୁ ପଡ଼ିଲା। ତ ସେଇ ଲସ୍ କେମିତି ଆମେ ମେକଅପ୍ କରିବୁ? ଯଦି କମ୍ପାନୀ ଆମକୁ କମିଶନରେ ବଢ଼ତି ନ ଦେବ, ଆମେ କେମିତି ମେକଅପ୍ କରିବୁ?
ହଁ, ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ 2 ଦିନ ବନ୍ଦ ରହିବ ଏବେ। ଆଉ ପେଟ୍ରୋଲର ଆଜିକା ଡେଟ୍ରେ କହିବାକୁ ଗଲେ ବହୁତ କଷ୍ଟର କଥା। ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି କି ପେଟ୍ରୋଲର ରେଟ୍ ଲୋକଙ୍କ ମାନ ଭିତରେ କମେଇ ଦେଉଛି। କାଲି ଯେମିତି ଏବେ ଯେମିତି 9 ଟଙ୍କା 8 ଟଙ୍କା ଲେଖା କମେଇଦେଲା, କିନ୍ତୁ କମେଇଲା କେଉଁଠି? ମାସେ ଆଗରୁ ଯେଉଁ ରେଟ୍ଟା ଥିଲା ସେ ରେଟ୍ଟା ଏବେ ଅଛି। ଲୋକଙ୍କୁ ଏଇଟା ଖାଲି ଭ୍ରମିତ କରିବା କଥା କି ଯେଉଁଟା ଆଗରୁ ରେଟ୍ ଥିଲା ସେ ରେଟ୍କୁ ବଢ଼େଇକି ପୁଣି ସେ ରେଟ୍କୁ ନେଇକି ଆସିଗଲା। ଯଦି ପେଟ୍ରୋଲ ରେଟ୍ କମେଇବାର ଅଛି ତ ଟିକେ ଆଉ କମେଇବା କଥା ତାଙ୍କୁ। ଏମାନଙ୍କ ଯେଉଁ ଷ୍ଟଲ୍ଡ ଷ୍ଟକ୍ଟା ରହିଗଲା, ଓଲ୍ଡ ଷ୍ଟକ୍ଟା ରହିଗଲା ପରେ ଏମାନେ ଏବେ ପେଟ୍ରୋଲ ମାଲିକମାନଙ୍କୁ ଲସ୍ ଯାଉଛି, ସେଥିପାଇଁ ଏମାନେ ଅଛନ୍ତି ଆଉ ଏଟାକୁ କରୁଛନ୍ତି।
ଆକ୍ଚୁଆଲି ବସ୍ ଗୋଟେ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ପେଟ୍ରୋଲ୍ ପମ୍ପ ଆଜି ସନ୍ଧ୍ୟା 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। କଣ୍ଟିନ୍ୟୁ 2 ଦିନ ଏଇ ପ୍ରୋସେସ୍ ଜାରି ରହିବ। ଏଇଟା ହେବାର ରିଜନ୍ ହେଉଛି ଯେଉଁ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 10 ଟଙ୍କା କମ୍ ହେଲା ପରେ ବି ଯେଉଁ ଷ୍ଟକ୍ ଥିଲା ତାଙ୍କର, ସେଥିରେ ସେମାନେ ରେଟ୍ ଦର ସେଠି ସେଇ ହିସାବରେ କମିନି ବୋଲି ଲୋକମାନେ ହୁଏତ ପେଟ୍ରୋଲ୍ ପମ୍ପ ଆସୋସିଏସନ୍ ନିଜ ଆଡ଼ୁ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଥିପାଇଁ କି ଆମକୁ ବହୁତ ଅସୁବିଧା ହେବ, କାହିଁକିନା ପୁରା 6ଟାରୁ 6ଟା 12 ବାର 24 ଘଣ୍ଟା ବନ୍ଦ ରହିବ। ଗାଡ଼ି ଆମର ଗୋଟେ ବେସିକ୍ ନିଡ୍, ଯାହା ବି ହେଲେ ଆମେ ଡେଲି ପେଟ୍ରୋଲ ପକାଉ। ତ ସେଥିପାଇଁ ରିକ୍ୱେଷ୍ଟ, ଯେଉଁମାନେ ଜାଣିନାହାନ୍ତି ଆସିକି ପେଟ୍ରୋଲ ପକାଇ ଦିଅନ୍ତୁ।
ପେଟ୍ରୋଲ ପମ୍ପକୁ ଆସିଥିଲି ପେଟ୍ରୋଲ ପକାଇବା ପାଇଁ। ଏମାନେ କହୁଛନ୍ତି କି ଯାହା ପେଟ୍ରୋଲ ନେବା କଥା ନିଅନ୍ତୁ, ଆମେ 2 ଦିନ ପାଇଁ ବନ୍ଦ କରିବୁ। କାରଣ ପଚାରିବାରୁ ସେମାନେ କହୁଛନ୍ତି ଅଲ୍ ଅଫ୍ ସଡନ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ରିଡ୍ୟୁସ୍ ହେଇଛି ଆଉ କେନ୍ଦ୍ର ସରକାର ମଧ୍ୟ କମେଇଛନ୍ତି 10 ଟଙ୍କା, ତେଣୁ ଆମ ଲସ୍ ହେଉଛି। ତେଣୁ ଆମେ ଆମ ଲସ୍ଟାକୁ କିପରି ଭାବରେ ଭରଣା କରିବୁ, ତେଣୁ 2 ଦିନ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛୁ।
ଡିଲର ମାନେ କହିଛନ୍ ଯେ ସେମାନଙ୍କର କମିଶନ ଦାବି କରିଛନ୍ ଆର୍ ଗୁଟେ ପଟେ ଲୋକମାନେ ବି ବଡ଼ ଗୁଲଗୁଲା ହେବେ ବୋଲି କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।